Good morning all, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ଉଠିକି ଚାହା ପିଆ ଚାଲିଛି। ଏ ବାପା ପୁଅ ଗୀତ ଗାଉଛନ୍ତି ବସିକି। ଲାଇଟ୍ଟା ଚେଞ୍ଜ କରୁନା ଆଉ।
ନାଇଁ କଥା। ଲାଇଟ୍ କାଲି ଖୋଲିଲା ବେଳେ କେତେ ଚିଲେଇଲା ରାତି ଅଧେ।
ସେ କ'ଣ କାଲି ରାତିରେ ସେ ଟୋକା ତିନି ଥର ଉଠିକି ହଇରାଣ କରିଛି ଆମକୁ। ମୋ ପାଖକୁ ଆସୁନି, ତା ବାପା ପାଖକୁ ଖାଲି ଯାଉଛି। ମୋ ପାଖକୁ ଟୋଟାଲି ଆସୁନି, ତା ବାପାକୁ ହିଁ ହଇରାଣ କରୁଛି। ଆଉ କିଛି କାମ ହେଇନି, ଯାଉଛି ସବୁ କ'ଣ କାମ ଦାମ କରିବି। ଜଷ୍ଟ ଫ୍ରେଶ୍ ହେଇକି ଆସିକି ଚା ପିଉଛି। କେଁ କେଁ ହେଲା, ଯାଉଛି। ଚାଲିଛି କାମ। ସେ ତାକୁ ତେଲ ମାଲିସ କରୁଛନ୍ତି। ମୁଁ ଯାଉଛି ଗାଧା ପାଧା କରିବି। ସେ ତାଙ୍କର ଏଇନେ ଚାଲିବା ବ୍ରହ୍ମ, ସେ ତାକୁ ରଖିଲେ ମୁଁ ଯାଇକି ମୋ କାମ ସାରେ, ଗାଧା ପାଧା ପୂଜା ପୂଜି ସାରେ। ହଇ ବୁଗୁନ, ବୁଗୁନ, ଏ ବୁଗୁନ ବାବା, ବୁଗୁନ ବାପା, ହେ ବୁଗୁନ ବାପା, ହେଲେ ହେଲେ ଶୁଣୁନ କଣ ଇଏ? ବୁଗୁନ ବାପା ଡାକିଲି ବା।
ଇଏ କହୁଛି ବୁଗୁନ ବାପା।
ଆଗ କାଳରେ ଓଡ଼ିଆ ଡାକନ୍ତିନି, ହେ ବୁଗୁନ ବାବା, ଆ ଶୁଣ ବା।
ଅମକ ବାପା, ଶୁଣୁନ, ଆସ।
ଆଚ୍ଛା, ତାର ଆଉ ଗୋଟେ ସକ୍ସ କୁଆଡ଼େ ଗଲା?
ପକେଇଥିବ ରାସ୍ତାରେ।
ତମେ ଅନଉଥିଲ ନା ରାସ୍ତା ବୁଲେ। ଏ ମୋ ପାଟିରେ ବୋଲା, କଣ ପାଟିରେ ବୋଲା? ଧର, ଛାତା ଲାଗିଛି, ଛାତା ଲାଗିଛି। ଚାଲିଥିବ। ମୁଁ ଯାଉଛି ଗାଧା ପାଧା କରିବି, ପୂଜାପୂଜି କରିବି। 8:30 ହେଇଗଲାଣି। ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ତାର ମୋବାଇଲ ଲାଗିଛି, ସେ କ'ଣ କ'ଣ କରୁଛି ସବୁ ଗୋଟୁ ତାକୁ ସବୁ ଦେଖା। ନୋ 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 ନୋ, ଫୋପାଡ଼ି ଦେଲା। ବୁଗୁନ, ଏ ବୁଗୁନ। ମୋର ପୂଜାପୂଜି ସବୁ ସରିଲା। ମୁଁ ଯାଉଛି ଟିକେ ବିଗ୍ ବସ୍ ଦେଖିବି। ସେ ଗାଧେଇ ଯାଉଛନ୍ତି, ତାଙ୍କୁ ପୂଜାପୂଜି କାମ ସାରିବେ। ଯାଉଛି ବିଗ୍ ବସ୍ ଲଗେଇବା ଦେଖିବା। ଖାଇବା ପିଇବା ବି ବନିଆ ହେଇନି, ବନିଆ ହେବ। ଅମଲେଟ୍ ହିଁ ହେବ, ରୁଟି ଆମଲେଟ୍ ଖିଆ ହେବ ଆଜି। ରୁଟି ଆମଲେଟ୍ ପକେଇଦେବି ବୋଲିକା ଟକ କେମିତି ଶୋଉଛି ଦେଖିଲେ। ତାକୁ ଗୋଟେ ଥର ଗୋଟେ ନାକରେ ପକେଇଦେଲି, ଆଉ ଗୋଟେ ନାକରେ ପକେଇଲା ବେଳକୁ ମୁଁ ବୋଲି ଶୋଇ ପଡ଼ିଲା। ମହା ଚାଲାକ, ଚାଲାକ ବ୍ରୋ, ଚାଲାକ। ମୋର ଶୋଇଲେ, ମୁଁ ଯାଉଛି ରୋଷେଇ ବୋଷେଇ କରିବି। କାଲିର ଭାତ ଥିଲା, ଭାତ ରାତିରେ ଖାଇଥିଲି, ଭାତ ଥୁଆ ହେଇଛି। ଭାତ କରିବାକୁ ପଡ଼ିବନି, ବନ୍ଧାକୋବି ତରକାରୀ ହେବ। ସବୁ ରେଡ଼ି, ପୁରା ସିଝା ଫିଜା ପାଇଁ ରେଡ଼ି। ଯାଉଛି ତରକାରୀ କରିବି, ବନ୍ଧାକୋବି ତରକାରୀ। ତେଲ ଟିକେ ଅଧିକ ପଡ଼ିଗଲା ଭଳିଆ ଲାଗୁଛି, ଅଧିକ ପକେଇଥିଲି। ମୁଁ ଜାଣିଲି ମୋତେ ଆଜି ମାନେ ରୋଷେଇ 1.5 ବର୍ଷ ହେଲାଣି ଛାଡ଼ି ଯାଇଥିଲା। ସେ ଏଠି ବୋଉ ଥିଲା କରିଦେଉଥିଲା, ଶାଶୁ ଘରେ ଶାଶୁ କରିଦେଉଛନ୍ତି। ତ ଶାଶୁ ଘରେ ବି 20 ଦିନ ରହିଲି। ତ ମାନେ କେତେ ତେଲ, ଏତିକି ବନ୍ଧାକୋବି ପାଇଁ ମୁଁ କେତେ ତେଲ ପକେଇଥିଲି, ଆଉ ଗୋଟେ ଭଜାର ତେଲ ଭଳିଆ, କ'ଣ କହିବ। ଛାଡ଼, ତରକାରୀ ଫରକାରୀ କରେ, ଆଉ ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଉଠିଗଲେ, ତାକୁ ଦେଇଛି ଖେଳନା ଏଗୁଡ଼ା ସବୁ, ଇଆଡ଼ୁ ସିଆଡ଼ୁ ଜିନିଷ, ସେ ଖେଳିବ। ଭଗବାନ ଉଠିଗଲା। ଏ ବୋ, କାହିଁ ଡାକିଲି ତାକୁ, ଗଲା। ମୋର ସବୁ କାମ କରେଇବ। ତରକାରୀ ମୋର ଅଧା ହେଇଛି, କ'ଣ କରିବି? ଛାଡ଼ନ୍ତୁ, ଯାଉଛି କାମ କରିବା। ଆଉ କରେଇଦେବ, କାମ କରେଇଦେବୁ ତୁ ମୋତେ। ଦେଖ, ଫୁଲେଇ ହେଲା, ଲାଇଟ୍ଟା ପଡ଼ୁନି। କ'ଣ ହେଲା? ବେଡ଼ରେ ବସିବିନି ମୁଁ, ତାକୁ ଧରିକି ବେଡ଼ରେ ବସିବି ନାହିଁ, ସେଥିପାଇଁକା ମୋତେ ବୁଲା। ଆଉ ଯାଉଛି ଖରା ତାକୁ ଟିକେ ଖେଳେଇବି। ଚାଲନ୍ତୁ, ଟିକେ ଲିକ୍ୱିଡ଼ ପିଇବା। 12ଟା ବାଜିଲାଣି, ଟାଇମ୍ ଦେଖନ୍ତୁ, 12ଟା ହେଲାଣି। ସେ ସକାଳ ମାନେ 10ଟାରେ ଶୋଇଲା, 2 ଘଣ୍ଟା ମିନିମମ୍ 2 ଘଣ୍ଟା ସେ ଶୋଇବ। 2 ଘଣ୍ଟାରୁ କାଲି ଦେଖିଥିବେ କେତେବେଳେ ସେ ଉଠିଲା ମୁଁ ଡାକିଲା ପାଇଁ। ଆଜି କ'ଣ ଝରକା ଖୋଲା ଥିଲା ବୋଧେ, କ'ଣ ସାଉଣ୍ଡ ହେଲା ବୋଧେ, କ'ଣ ଉଠିଗଲା। ତ ଉଠିକି ଚିଲେଇଲା ଆଉ ଚିଲେଇଲା। ମୁଁ ପୁଣି ମାଉସୀ ସାଙ୍ଗରେ କଥା ହେଉଥିଲି, ଭାଗ୍ୟ ଭଲ ଚିଲେଇଲା, ଖଟ ତଳକୁ ପଡ଼ିଯାଇଥାନ୍ତା।
ବର୍ଷ ହେଲା ନା, ଜୀବନ ତ ପଡ଼ିବାକୁ ଦେଇନୁ। ପଡ଼ିଥିଲେ ବାପା ମୋତେ ରଖିନାହାନ୍ତେ, ଗାଳି କରିଥାନ୍ତେ। ପଡ଼ିନି ତ ଏତେ କଥା କ'ଣ, ଛାଡ଼ନ୍ତୁ। ତ ଯେ ବସିକି ତାର ହାମ ଖାଉଛି। ତରକାରୀ ହେଲା ପରେ ଆଉ ଡାଲି ଫାଲି କରିବିନି। ଏକା ମଣିଷ, ଆପଣ ନିଜେ କହିବେ, ଏକା ରହିଲେ କାହାକୁ ଖାଇବାକୁ ଇଚ୍ଛା ହୁଏ? ହଁ, ବୋଉ ଥିଲା ବୋଲି କ'ଣ ସେ ଡାଲି ତରକାରୀ ସବୁ କ'ଣ କରିବା କଥା କରୁଥିଲା କରୁଥିଲା। ଆମର ସେ ବସିକି କୋଉଥିରେ ଖେଳୁଛି ଦେଖନ୍ତୁ। ଶୀତ। ବୁଗୁନ ଖେଳୁଛି। ସିଝିବାକୁ ଟାଇମ୍ ଲାଗିବ, ଏଥିପାଇଁ ପାଣି ଦହି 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 କାଇଁ, ଦହି କାଇଁ ହେଲା ଧନ, ଦହି କାଇଁ ବୁଗୁନ? ହେଇଠି ଦହି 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 କାଇଁ? ତ ଚୁଟିରେ ରହିଯାଏ, ତା ବାପା ଚୁଟି ପକେଇଛନ୍ତି, ଚୁଟିରେ ରହିଯାଉଛି। ଦହି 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 କରିଦେଲୁ, ଦହି କରିଦେଲୁ, ଦହି କରିଦେଲୁ, ଦହି ଦହି କରିଦେଲୁ, ଦହି ଦହି, ଭେରି ଗୁଡ୍। ଦହି ଦହି କରିଦେଲୁ, ଦହି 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 ଦହି, ଭେରି ଗୁଡ୍। ଏ ବୁଗୁନ, ବୁଗୁନ, ତା ହେଡ୍ କାଇଁ, ହେଡ୍ କାଇଁ? Where is your head? Where is your head, head, head କାଇଁ ବୁଗୁନ? ହେଡ୍ କାଇଁ, ହେଡ୍, ହେଡ୍? ସେ କହିବନି, କିଛି କହିବନି, ଭିଡ଼ିଓରେ କିଛି କହିବନି, ଖାଲିରେ ବସି ଖାଇବ। ସେ ଶୋ କରିବାକୁ ଦେଖି ଚାହୁଁନି। ଆଉ ଚାଲ ବାହାରକୁ ଯିବା, ବାହାରକୁ ଯିବା, ବୋଇ ବୋଇ ଯିବା ବୁଗୁନ, ଘୁମି ଘୁମି ଯିବା, ଘୁମି ଘୁମି। ଇଟ୍ କାଣ୍ଡ କରିସାରିଲାଣି। ମୁଁ ଏପଟେ ବୋଉ ବି ସେ ଝାଡ଼ା ଗଲା, ମୁଁ ତ ଦେଖୁଛି କାଳେ କ'ଣ ପଡ଼ିଥିବ ବୋଲିଆ। ସେ ବୋଉ ସାଙ୍ଗରେ ଭିଡ଼ିଓ କଲିଂ କଥା ହେଉଥିଲା। ସେ ଯଦି ଆଗ ପଟକୁ ଅନେଇକି ବେଡ଼୍ ପାଟକୁ ଥାନ୍ତା, ତାହେଲେ ସେ ପଡ଼ିନଥାନ୍ତା। ସେ ପଛ ପଟୁ ଥିଲା ଯେ ଗଳି ପଡ଼ିଲା ବେଡ଼୍ରୁ। ଫାର୍ଷ୍ଟ ଟାଇମ୍ ଆଜି ବର୍ଷାରେ ସେ ଫାର୍ଷ୍ଟ ଟାଇମ୍ ମୁଁ ପୁଣି ଏଇ ଘରେ ଥିଲି, ଗଳି ପଡ଼ିଲା। କେତେ ଦୁଷ୍ଟ! ଏଇ, ତତେ ପଚରା ହଉଛି, ଏଇ ତୁ କଣ ପାଇଁ ପଡ଼ିଲୁ? କଣ ପାଇଁ ପଡ଼ିଲୁ? ରାଗ ଦେଖଉଛୁ, ରାଗ ଦେଖଉଛୁ ବୁଗୁନ, ରାଗ ଦେଖଉଛୁ, ରାଗ ଦେଖଉଛୁ ବୁଗୁନ। ଖଟରେ ପଡି ଯାଉଛୁ, ବଡ ହେଲାଣି, ବୁଢା ହେଲାଣି। ଏଇଟା ମୁଁ ପୁରା ଥରିଗଲିଣି, ମୋ ଦେହ ମୁଣ୍ଡ ପୁରା ଥରିଲାଣି। ଏ ପିଲା ଏଟେ ଦୁଷ୍ଟ ଦୁଷ୍ଟ ନାହିଁ। ସେ ବୋଉ ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଉଥିଲା, ସେ ପଛପଟୁ ଜାଣିନି, ଏପଟକୁ ବୁଲି ଯାଇଛି, ବୁଲି ଯାଇଛି ମାନେ ଗଳି ପଡ଼ିଛି, ସେ ତା ହାତ ଖସି ଯାଇଛି ଦୁଷ୍ଟର ପିଲା ଲୋ। ଆଚ୍ଛା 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 ଆଚ୍ଛା। ଏଇ ତାହେଲେ କି ହସ, ଏଇ ଖଟରୁ ପଡ଼ିଛି ଏ ପିଲା ଯୋଉଠୁ। ତା ବାପାକୁ ଫୋନ୍ କରିକି କହିଲି ତ ବାପା ପୁରା ଛାନିଆ, କହିଲି କ'ଣ ହେଇଛି, କ'ଣ ହେଇଛି? ଆଇକି ଶୋଧୁଛି ଧରିକି। ଆ ଆ ଆ ଆ ହଉ ଏ ପିଲା କେମିତି ଚିଲଉଛି। ଆ ଆଚ୍ଛା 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 ଆଚ୍ଛା।
ଠିକ ଚାଲିଲା ବେଳକୁ ତା ଗୋଡ଼ ଦେହ ଖରାପ ହେଇଯାଉଛି। ଆଚ୍ଛା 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 ଆଚ୍ଛା, ଇଆଡ଼େ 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 ଇଆଡ଼େ। ଆଚ୍ଛା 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 ଆଚ୍ଛା, very good. Move, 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 come on. ଆଚ୍ଛା ଆଚ୍ଛା ଆଚ୍ଛା। Bugun, bye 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 bye. ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା, ଏଇ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ।
ଗାଦି କରୁଛି। ବୁଗୁନ, ମୋର ଖାଇବାରେ ଭାତ ଘିଅ ପଡ଼ିଛି, ବନ୍ଧାକୋବି ତରକାରୀ କରିଥିଲି। ଏଇ ଆଚାର ବୋଉ ଦେଇଥିଲେ ଖଜରା ଫଜରା ପକେଇକି। ଯାଉଛି ଖାଇବି, ତାପରେ ଟୋକା ଖୁଆଇବି। ତା ପାଇଁ ଏଠି ସେ କାଳେ ମାନେ ଡିଷ୍ଟର୍ବ କରିବ ବୋଲି ତା ପାଇଁ ଏଠି ଟିକେ ଯୋଡ଼େ ଭାତକୁ ଘିଅ ପକେଇ ଦେଇଛି, ତାକୁ ଯୋଡ଼େ ଦେଇଦେବି, ସେ ତାର ଖାଇବା। ନୋ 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 ନେ, ମୁଁ ମୋର ବସି ଖାଇଦିଏ ଆଉ।
କିଛି ଦରକାର ନାହିଁ।
ମୋର ଖିଆପିଆ ସରିଲା। ଏ ବୁଗୁନ ହାମ ଖାଇବ, ତା ହାମ ଖାଇବା ଟାଇମ୍ ହେଲା। ମୁଁ ଆଗୁଆ ଜଲ୍ଦି ଜଲ୍ଦି ଖାଇଦେଉଛି ଏଥିପାଇଁ ଯେ ଜାଣିଥିବେ ତ ଆପଣ, କାଲି କହୁଥିଲି। ଆଉ ଏକା ମଣିଷ, କିଛି କରିବାକୁ ଇଚ୍ଛା ହେଉନି ମୋର। ଟିକେ ଘିଅ ହେଇଗଲେ, ଉଷୁନା ଭାତ କି ଅରୁଆ ଭାତ, ପୁରୀ ଲୋକ ଜାଣିଥିବେ, ଘିଅ ହେଇଗଲେ ଆଉ କିଛି ଦରକାର ନାହିଁ। ତ ସେମିତି ଘିଅକୁ ଆଚାର ଥିଲା, ତରକାରୀ ଟିକେ ପାଣି ପାଣି ରଖିଥିଲି ବି, ଚକଟି ଚକଟି ଖାଇଦେଲି। ଆଉ ତାକୁ ଟିକେ ବି ଆଳୁ ଭାତ ଯୋଡ଼େ ଚକଟି ଚକଟି ଦେଲି, କାରଣ ସେ ମୋତେ ବସି ଦେଇନଥାନ୍ତା। ହଉ, ଯାଉଛି ତାକୁ ଖୁଆଇବି। ବନା। ଶୋଇ ପଡ଼ୁଥିଲି ଟିକେ, ଶୋଇକି ଉଠିକି ବାବୁ କଥା ହେଉଛନ୍ତି ଜେଜେବାପା ଜେଜେମା ସାଙ୍ଗରେ। ଖାଇବା ରେଡ଼ି କଲେଣି, କ'ଣ ହେଉଛି। ତାକୁ ଖୁଆଇ ସାରିଲେ ଆପଣମାନେ କଥା ହେଉଛି। କଥାକୁ ଆସିଲା ତ ଆଜିର ରେସିପି ସକାଳରେ ତ ହେଇଥିଲା ବନ୍ଧାକୋବି, ଆପଣ ଜାଣିଥିବେ ବନ୍ଧାକୋବି, କିନ୍ତୁ ଆମ ବାବୁଙ୍କୁ ବନ୍ଧାକୋବି ରୁଚେନି। ତ ତାଙ୍କ ପାଇଁ ଆଇଡ଼ିଆ କଲି, କ'ଣ କରିବି କ'ଣ କରିବି। 100 ଗ୍ରାମ ପନିର ଥିଲା, ପାଲକ ପନିର ବନେଇବା ଆଜି। ଆଉ
ଗ୍ରାମ ପନିର ନେଇକି ଟମାଟୋ, ରସୁଣ ଛଡ଼େଇ ଦେଇଛି, ଅଦା ଟିକେ, ଅଳ୍ପ ଟିକେ ପିଆଜ ଗୋଟେ। ସକାଳ ତେଲ ଥିଲା, ସେ ତେଲଟା ସୋରିଷ ତେଲଟା ସବୁ ତରକାରୀ ବସେଇଗଲା। ଟିକେ ତେଲ, ଆଉ ତେଲ ବଞ୍ଚିଛି। ପାଲକ ଅଲରେଡ଼ି ସିଝେଇକି ରଖିଦେଇଛି ଗ୍ରାଇଣ୍ଡିଙ୍ଗ ଭାବେ। ପାଲକ ମାତ୍ର ଗୋଟେ ବିଡ଼ା ଖଣ୍ଡେ ନେଇଛି। ତ ତେଲ ଗରମ ହେଲା ପରେ ଆମେ ଏସବୁ ପକେଇବା। ଏସବୁ ତ ପୂର୍ବରୁ ଜିରା ଟିକେ ପକେଇବା।
ବନ୍ଧାକୋବି ତରକାରୀ ଗରମ କରିଦେଇକି ପୁରା ରଖିଛି, ଧୂଆଁ ବାହାରୁଛି। ରେଡ଼ି ହେଇଗଲାଣି, ବନ୍ଦ କରିଦେବା ଏଥର ଗ୍ୟାସ୍, ଥଣ୍ଡା କରିବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ଏଇ ହେଇଗଲାଣି, ଟିକେ ଛାଡ଼ିଦେବା ଥଣ୍ଡା ହେବାକୁ। ତ ଆମର ମସଲା ରେଡ଼ି ହେଇଗଲାଣି। ତ ରୁଟି ବେଲିବି, ଘର ଲୋକ ସାଙ୍ଗରେ ଟିକେ କଥା ହେଇଯିବି। ସବୁ ଏକା ବେଳେ କାମ ସବୁ କରିବାକୁ ପଡ଼ିବ। ଆଉ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ଆଉ କାମ ଏଇ ଚଉଥିବ, ଏ ଏ ଏ ବୁଗୁନ, ସବୁ ଚଉଦବୁ ହେଲା। ଓଇ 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 ଓଇ, ଏଡ଼ା ନା ଏଡ଼ା ନା ବୁଗୁନ, ସବୁ ଚଉଦବୁ ହେଲା।
ନାଇଁ।
ନାଇଁ ବୁଗୁନ ଶୋଇବ ହେଲା ବୁଗୁନ। ହଉ, ତମେ ଚଉଦ, ମୁଁ ଯାଉଛି ହେଲା, ତରକାରୀଟା କରେ। ଚଉଥିଲେ ମୁଁ ଆସୁଛି, ପାଲକ ପନିର ବନେଇବି ଯାଉଛି। ଗ୍ରାଇଣ୍ଡ କରିଦେଇଛି ପାଲକ। 3ରୁ 4 ମିନିଟ୍ ଛାଡ଼ିଦେବା ଫୁଟିବାକୁ ସିମ୍ରେ। ପୁତ୍ରାମଣି ମୋର କାରନାମା କରିସାରିଲେଣି, ଗୁଗୁ କରିସାରିଲେଣି ଗୁଗୁ। ମୁଁ ଯାଉଛି, ତରକାରୀ ଏପଟେ ହଉ।
କି ଖରାପ ହେଇଛି?
ନ ଟେଷ୍ଟ ନ କରିକି ମିଛ କଥା ବଦନାମ କରୁଛ।
ନା ନା, ଖାଇସାରିଲେଣି, ଭଲ ଲାଗୁନି।
ଖାଅ, ମିଛ କଥା କାହିଁ କହୁଛ ଯେ? ହଁ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଗୋ।
ପୁଅ ଗୁଅ ଭଳିଆ ହେଇଛି ଟି? ଅଫିସରେ ଯେମିତି କରୁଛ ସେମିତି ହେଇଛି ନା ନାଇଁ, କ'ଣ ଟିକେ ଅଲଗା ହେଇଛି?
ଏମିତି ଟିକେ ଲୁଣ କମ ହେଲା, ଚଳିବ।
ଲୁଣ କମ ହେଇଛି ତ ଚଳିବ, ସତ କଥା କୁହ।
ଚଳିବ।
ଭଲ ଲାଗୁଛି ନା? ଭିଡ଼ିଓ ପାଇଁ ନାଇଁ, ମୋ ପାଇଁ ଟିକେ ରଖ।
ଭିଡ଼ିଓ ପାଇଁ ନୁହଁ, ମୁଁ ଖାଇବା ପାଇଁ କହିଲି।
ଟେଷ୍ଟ ଅଛି ତ? ଆଉ ମୁଁ ଟିକେ ଖାଏ। ଆଉ ମୁଁ ଆକ୍ଚୁଆଲି ରିଭ୍ୟୁ ଦେଉଛି, ଆକ୍ଚୁଆଲି ଭଲ ହେଇଛି। ପନିର କମ୍ ନା ମସଲା ଅଧିକ ହେଇଯାଇଛି, ତ ଟିକେ ମସଲା ମସଲା ହେଇଛି, ବଟ୍ କ୍ୱାଣ୍ଟିଟି ଅନୁସାରେ ମସଲା ଟିକେ ଅଧିକ ହେଇଯାଇଛି। ଭଲ ଲାଗୁଛି କିନ୍ତୁ। ତ ଖିଆପିଆ ହେବ, ଆଉ କିଛି ଭିଡ଼ିଓ ଆଉ ଭିଡ଼ିଓ କିଛି ଆଗକୁ ବଢ଼ଉନି। ପୁଅର ରୁଟି ଫୁଟି ଗୁରା ହେବ। 9ଟା ବାଜିଲାଣି, 9ଟା ହେଇନି, 8:30 ହେଇଛି, ଆଉ ଟିକେ ଯାଉ। ତ ଆଉ ଆଜି ଭିଡ଼ିଓଟା ଏତିକି, ବେଶୀ କିଛି ନାହିଁ। ଭିଡ଼ିଓଟା ଏଣ୍ଡ କରିବି, ଭିଡ଼ିଓଟା ଏଣ୍ଡ କରିଦେବା।
ଆଜି ଡ୍ରେସ୍ ପିନ୍ଧିଛନ୍ତି। ଆଉ କ'ଣ ଏମିତି ଅନେଇଛ? ଦୁଃଖ ବାଡ଼ଉଛି, ପିଟୁଛି।
ଦୁଃଖ, ଦାଢ଼ି କାଟିନି ବୋଲି।
କାଟିବେ କିଏ ମନା କଲା?
ନାଇଁ, ନ ଦାଢ଼ି କାଟିଲେ ଭଲ ଦେଖାଯାଉଛି।
ହଉ, ଆଉ ଆଜିର ଭିଡ଼ିଓଟି ଏତିକି ରଖୁଛି। ଖିଆପିଆ ହେବ 9ଟା 9:30 ବେଳକୁ।
ଆଉ ଜାଇଟା କେମିତି ଲାଗିଲା କମେଣ୍ଟ ଦେଇନା କହିବେ।
ହଁ, ଏ ଜାଇରେ ଆକ୍ଚୁଆଲି ପିମ୍ପଲ୍ସଟେ ବାହାରି ଯାଇଛି, ସେଥିପାଇଁ ବଡ଼ ବଡ଼ ଦେଖାଯାଉଛି ତ ମୁଁ ବେଶୀ।
ନାଇଁ, ଜାଇଟା କେମିତି ଲାଗିଲା କମେଣ୍ଟ କହିନା କହିବେ।
ଛାଡ଼ନ୍ତୁ, ତାଙ୍କର ସେ ପାଗଳ କଥା କରୁଥିବେ। ଆଉ ଖିଆପିଆ ହେବ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି। ଆଶା କରେ ଭଲ ଲାଗିବ। ଭଲ ଲାଗେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।